ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଓଉ ଖଟାର ରେସିପି ସେୟାର କରିବି କାର୍ତ୍ତିକ ମାସ ସ୍ପେଶାଲରେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ପ୍ରେସର କୁକରରେ ଗୋଟେ ମିଡ଼ିୟମ୍ ସାଇଜ୍ର ଓଉକୁ ଭଲରେ କାଟିକି ଧୋଇକି ରଖିଛି ଆଉ ତାକୁ ଏମିତିକା ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ଓଉ ବୁଡ଼ିଲା ପର୍ଯ୍ୟନ୍ତ ମଧ୍ୟ ପାଣି ଦେଇପାରିବେ। ଏବେ ଆମେ ପ୍ରେସର କୁକରର କଭର ବନ୍ଦ କରିଦେବା ଆଉ ଆକୁ ନେଇକି ଗ୍ୟାସରେ ବସେଇଦେବା। ମୁଁ ଏଠି ଗ୍ୟାସରେ ବସେଇ ନେଇଛି। ଫ୍ଲେମ୍କୁ ଲୋ କରିକି ଆମେ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। 2ଟା ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ପ୍ରେସର କୁକରରୁ ଅଟୋମେଟିକ୍ ଗ୍ୟାସ୍ ଗଲା ପରେ ଯାଇକି ଆମେ ଆର କଭର ଖୋଲିବା। ଏଇଟା ହେଲା ଭିତରେ ମୁଁ ଆପଣଙ୍କୁ ସୋରିଷ ମସଲା ପ୍ରିପେୟାର କରିବା ଦେଖାଇ ନେଉଛି। ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଆମେ 4ଟା ଟି ସ୍ପୁନ୍ ସୋରିଷ ପକାଇଦେବା। ଆଜି ଓଉ ଖଟ୍ଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ତେଣୁ ରସୁଣ ଆଡ଼୍ କରୁନି। ଯଦି ଆପଣ ଅଲଗା ଦିନରେ ବନାଉଥାନ୍ତି ତାହେଲେ ରସୁଣ ଆଡ଼୍ କରିବେ। ନେକ୍ସଟ ଏଥିରେ 1 ଟି ସ୍ପୁନ୍ ଜିରା ଆଡ଼୍ କରିଦେବା ଆଉ 2ଟା ଶୁଖିଲା ଲଙ୍କା। ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବା। ତାପରେ ଆମେ ଆକୁ 15 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ପ୍ରେସର କୁକରରେ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଗ୍ୟାସ୍ ମଧ୍ୟ ସବୁ ପଳେଇଲାଣି। ଏବେ ଆମେ ପ୍ରେସର କୁକର ଖୋଲିକି ଓଉକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଏଇଠି ଓଉ ଭଲରେ ସିଝି ଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିନେଇଛି। ଏବେ ଆମେ କଡ଼େଇରେ 2ଟା ଟି ସ୍ପୁନ୍ ତେଲ ଗରମ କରିନେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା ଆଉ ଫୁଟଣ ଟିକେ ଫୁଟି ଆସିଲେ 2ଟା ଶୁଖିଲା ଲଙ୍କା ଆଉ 10ରୁ 12ଟା ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ନେକ୍ସଟ ଏଥିରେ 1 ଇଞ୍ଚ ଅଦାକୁ ଛେଚିକି ଆଡ଼୍ କରିଦେବା। ବିନା ପିଆଜ ରସୁଣରେ ବନାଉଛି, ତେଣୁ ମୁଁ ଏଠି ଅଦା ଆଡ଼୍ କରୁଛି। ଆପଣଙ୍କ ଅଦାର ଫ୍ଲେଭର ଯଦି ପସନ୍ଦ ଆପଣ ଆଡ଼୍ କରନ୍ତୁ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଆକୁ ଜଷ୍ଟ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବା। ତାପରେ ସିଝେଇକି ରଖିଥିବା ଓଉକୁ ଆଣିକି ଏଥିରେ ଢାଳିଦେବା। ପାଣିରୁ ଛାଣିକି ମୁଁ ଏଇଠି କେବଳ ଓଉକୁ ଆଡ଼୍ କରୁଛି। ଯେଉଁ ସିଝେଇଥିଲେ ତାର ପାଣିକୁ ଆଡ଼୍ କରୁନି, କାହିଁକିନା ସେ ପାଣିକୁ ଯଦି ଆମେ ଏଥିରେ ଆଡ଼୍ କରିବା ତାହେଲେ ଖଟା କଷା ଲାଗିବ। କଷା ନ ଲାଗିବା ପାଇଁ ଆମକୁ ଆକୁ ସିଝେଇବାକୁ ପଡ଼ିଲା। ଏବେ ଆମେ ଓଉକୁ ଫୁଟଣ ସହିତ ଭଲରେ ଫ୍ରାଏ କରିନେବା। ତାପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସିଝେଇଲା ବେଳେ ମଧ୍ୟ ଆମେ ହଳଦୀ ପକାଇଥିଲେ, ତେଣୁ ମୁଁ ଏଠି କମ୍ ୟୁଜ୍ କରୁଛି। 1 tea spoon Kashmiri chilli powder colour ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସିଝେଇଲା ବେଳେ ମଧ୍ୟ ଆମେ ଲୁଣ ପକାଇଥିଲେ, ଏଇଠି ମୁଁ କେବଳ ଗ୍ରେଭି ପାଇଁ ଲୁଣ ଆଡ଼୍ କରୁଛି। ଆକୁ ଭଲରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ 3ଟା ଟେବୁଲ ସ୍ପୁନ୍ ସୋରିଷ ବଟା ଦେଇଦେବା। ସୋରିଷ ପେଷ୍ଟକୁ ଜଷ୍ଟ ଅଧା ମିନିଟ୍ ପାଇଁ ଫ୍ରାଏ କରିନେବା। ଆକୁ ବେଶୀ ସମୟ ପାଇଁ ଫ୍ରାଏ କରିବେନି, ନହେଲେ ସୋରିଷଟା ପିତା ଲାଗିପାରେ। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ଗ୍ରେଭି ରଖିବାର ଅଛି ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ମୁଁ ଏଇଠି 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆକୁ ଆମେ ଭଲରେ ମିକ୍ସ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯେମିତିକା ଭଲରେ ପାଣି ଫୁଟିଯିବ, ତା ସହିତ ବେସରଟା ମଧ୍ୟ ସିଝିଯିବ। 5-7 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ କିମ୍ବା ଚିନିର କ୍ୱାଣ୍ଟିଟି ନିଜ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଗୁଡ଼କୁ ଖଟାରେ ଭଲରେ ମିକ୍ସ କରିଦେବା। ମୋତେ ମିଠା ଟିକେ କମ୍ ଲାଗିଲା, ତେଣୁ ମୁଁ ଏଇଠି ଆଉ 2ଟା ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ଟୋଟାଲ୍ ମୁଁ ଏଥିରେ 5ଟା ଟେବୁଲ୍ ସ୍ପୁନ୍ ଗୁଡ଼ ୟୁଜ୍ କରିଛି। ଏବେ ଆମେ ପିଠା ପାତିଆରେ ଓଉକୁ ପ୍ରେସ୍ କରିକି ଏମିତିକା ଭାଙ୍ଗି ଭାଙ୍ଗି ଦେବା, ହେଲେ ଓଉ ଖଟାର ଫ୍ଲେଭର ଅବଜର୍ଭ କରିନେବ, ନହେଲେ ଓଉଟା ଖାଇଲା ବେଳେ ସାଧା ସାଧା ଲାଗିପାରେ। ତାପରେ ଆମେ ଆକୁ ଜଷ୍ଟ 3ରୁ 4 ମିନିଟ୍ ପାଇଁ ଫୁଟେଇ ନେବା। 3ରୁ 4 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଠି ଆମର ଓଉ ବେସର ବନିକି ରେଡ଼ି ହେଇଯାଇଛି। ଆପଣ ଖାଇଲା ବେଳେ ଗୋଟେ କଞ୍ଚା ଲଙ୍କା ମଧ୍ୟ ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ଡବଲ୍ ହେଇଯିବ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆପଣଙ୍କ ସ୍କ୍ରିନ୍ ତଳେ ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.